ଆପଣ ନିଜ ଫୋନ୍ରେ ଟିକଟକ୍ ମୋବାଇଲ ଆପ୍ ବ୍ୟବହାର କରୁଛନ୍ତି କି? ଯଦି କରୁଥାନ୍ତି, ତେବେ ସାବଧାନ। ଏହି ଆପ୍ ବ୍ୟବହାର କଲାବେଳେ ଅଧିକ ଉତ୍ସାହିତ ହୋଇ ଏମିତି କିଛି କରନ୍ତୁ ନାହିଁ, ଯାହା ପାଇଁ ଆପଣ ଅଡ଼ୁଆରେ ପଡ଼ିବେ। ଅର୍ଥହାନି, ପ୍ରାଣପୀଡ଼ା ଉଭୟ ଦଣ୍ଡରେ ନିଜେ ଦଣ୍ଡିତ ହେବେ। ଗତ କିଛି ଦିନ ହେବ ଏହାର ଦୁରୁପଯୋଗ ପାଇଁ ଅନେକ ମୃତାହତ ମଧ୍ୟ ହୋଇଛନ୍ତି। ଏହି ନିକଟରେ ବ୍ରହ୍ମପୁର ଗୋଳନ୍ଥରାର ଶିବଶଙ୍କର ସାହୁ ଓ ତାଙ୍କ ଶଳା ଶିବପାତ୍ର ଟିକଟକ୍ କରି ଟ୍ରକ୍ ଚାପରେ ପଡ଼ିଥିଲେ। ଆଉ ଟିକଟକ୍ ପାଇଁ ପ୍ରାଣ ହରାଇଥିଲେ ଭିଣୋଇ ଶିବ। ଖାଲି ଏହି ଘଟଣା ନୁହେଁ, ଟିକଟକ୍ ପାଇଁ ପୂର୍ବରୁ ଏମିତି ଅନେକ ବ୍ୟକ୍ତି ଅସୁବିଧାରେ ପଡ଼ିଛନ୍ତି। ମାଲକାନଗିରି ଏବଂ କଟକ ଏସ୍ସିବି ମେଡିକାଲ କଲେଜରେ ନର୍ସଙ୍କ ଟିକଟକ୍ ଭିଡିଓ ସେମାନଙ୍କ ଚାକିରି ନେବାକୁ ବସିଥିଲା। ଆଉ ରାଉରକେଲାର ଅନିଲ ଗୋଛାୟତଙ୍କ କଥା ନ କହିବା ଭଲ। ଏହି ଯୁବକ ଟିକଟକ୍ କରୁ କରୁ ଛାତରୁ ଗଳିପଡ଼ି ଗୁରୁତର ହୋଇଥିଲେ। ହେଲେ ଡାକ୍ତରଖାନାରେ ବି ତାଙ୍କୁ ଟିକଟକ୍ ନିଶା ଛାଡ଼ି ନଥିଲା। ଏମିତି କହିବାର ମୂଳ କାରଣଟା ହେଉଛି ସଚେତନତା। ଏହି ଆପ୍ ବ୍ୟବହାର କଲାବେଳେ ଆପଣ ସତର୍କ ରୁହନ୍ତୁ। ଟିକଟକ୍ ଏକ ଚାଇନିଜ୍ ଆପ୍ ହୋଇଥିବାରୁ ଏହା ସାହାଯ୍ୟରେ ଚୀନ ଲୋକମାନଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରୁଛି ବୋଲି ଅଭିଯୋଗ ହେଉଛି। ଏପରିକି ଆମେରିକାର ଆର୍ମି ମଧ୍ୟ ଟିକଟକ୍ ଆପ୍କୁ ବ୍ୟାନ୍ କରିଦେଇଛି। ତେଣୁ ଆପଣ ବି ସାବଧାନ ରୁହନ୍ତୁ। ସୁରକ୍ଷିତ ରହିବା ପାଇଁ ମାନନ୍ତୁ ଏସବୁ ଟିପ୍ସ। ସୁରକ୍ଷିତ ସ୍ଥାନରେ ଭିଡିଓ କରନ୍ତୁ। କୌଣସି ପୋଲ, ନଦୀ, ନାଳ କିମ୍ବା ଉଚ୍ଚ ସ୍ଥାନରେ ଭିଡିଓ ସୁଟ୍ କରିବାକୁ ସାହସ କରନ୍ତୁ ନାହିଁ। ଗାଡ଼ି ଚଲାଇଲା ବେଳେ ଟିକଟକ୍ କଥା ଆଦୌ ମନକୁ ଆଣନ୍ତୁ ନାହିଁ। ସ୍କୁଲ ପିଲାମାନଙ୍କୁ ଏଥିରୁ ଦୂରେଇ ରଖନ୍ତୁ।